ମହିଳାଙ୍କୁ ଢାଲକରି କୋଟିପତି ଏବେ ଜେଲରେ, ଲୋକଙ୍କ ଟଙ୍କା ଫେରାଇବ କିଏ? ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା। ସବୁଠାରୁ ସହଜ ଉପାୟ ହେଉଛି ଲୋକଙ୍କୁ କମ୍ ଦିନ ଭିତରେ ଦ୍ୱିଗୁଣ କରିବା ସ୍ବପ୍ନ। ଏହାକୁ ଢାଲକରି ଠାକୁର ସେଲମା ଭଳି ଲୋକ କୋଟିପତି ସାଜି ଏବେ ଦିନ କାଟୁଛନ୍ତି ହାଜତର କଳା କୋଠରୀରେ। ଏସଏଚଜି ମହିଳାଙ୍କୁ ଢାଲକରି କମ୍ ଦିନ ଭିତରେ ଦ୍ୱିଗୁଣ ଲୋଭ ଦେଖାଇ ଲୋକମାନଙ୍କଠାରୁ ଏଗ୍ରିମେଣ୍ଟ କରି ଫଟୋ ଉଠାଇ ଟଙ୍କା ନେଇଗଲେ ଠାକୁର ସେଲମା। ମାସେ 2 ମାସ ଦେଲା ପରେ ସବୁ ଫେଲ ମାରିଲା, ଆଉ ଶେଷରେ ଥାନାରେ ଏତଲା, ତାପରେ ହାଜତକୁ ଗଲେ ଠକ ସର୍ଦାର। କିନ୍ତୁ ଯେଉଁମାନଙ୍କ ଜରିଆରେ ତଥା ପ୍ରତି ଗ୍ରାମରେ ଲିଡର କରି ଟଙ୍କା ଆଦାୟ କରି ଦେଇଥିବା ଲୋକ ଏବେ ହରଡ଼ ଘଣାରେ। ଯାହାକୁ ଯେମିତି ସୁହାଇଲା ଭଳି ଅଫର ଦେଇ ଟଙ୍କା ହାତେଇବା ପରେ ଏବେ ସେଇ ଏଜେଣ୍ଟ ଏବଂ ଟଙ୍କା ଡିପୋଜିଟ୍ କରିଥିବା ଲୋକେ ଏବେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଏମିତିକି ବିବାହ ହୋଇଥିବା ଝିଅରୁ ବୋହୂତମ ମା ଆଜି ପୁଣି ଆଜି ମା ଘରେ ଶରଣ ପଶିଛି ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଟିଟିଲାଗଡ଼ ଉପଜିଲ୍ଲାପାଳ ତଥା ପୈରନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଗରିବ ସେନା ସଭାପତି ଶ୍ରୀ ବୀରେନ୍ଦ୍ର ଵାଗ ଏମାନଙ୍କ ସହ ଛିଡ଼ା ହୋଇ ସେମାନଙ୍କୁ ନ୍ୟାୟ ତଥା ଜେଲ୍ ଯାଇଥିବା ଲୋକଙ୍କ ସମ୍ପତ୍ତି ଜପ୍ତି କରି ଗରିବ ଲୋକଙ୍କ ଟଙ୍କା ଫେରସ୍ତ କରିବା ତଥା ଆଇନ ଅନୁଯାୟୀ ଏମାନଙ୍କୁ କିପରି ନ୍ୟାୟ ମିଳିବ ସେ ବିଷୟରେ କହିଛନ୍ତି।
ଆଜି ଆମେ ଉପଜିଲ୍ଲାପାଳକେ ଦେଖା କରବାର୍ ଲାଗି ଆଇଛୁ। ଏସଏଚଜି ସ୍କାଣ୍ଡାଲ ଯେନ୍ ହେଇଥିଲା, ଠାକୁର ସେଲମା, ଚନ୍ଦ୍ରମଣି ବଗର୍ତ୍ତି, ବଡ଼ା ଦୁଃଖଦାୟକ ବିଷୟ ଯେ ଚପଟଖଣ୍ଡା ଗାଁର ଭବାନୀପାଟଣା ବ୍ଲକର କଳାହାଣ୍ଡି ଜିଲ୍ଲା ତକ୍ ବି ଇ ଠାକୁର ସେଲମାର ସ୍କାଣ୍ଡାଲଟା ଚାଲିଛି। ଏବଂ ମୁଁ ଯାହା ଦେଖୁଛେ, ଇନେ ଆମର ଓବିସି ଭାଇ ଭଉଣୀ ମାନେ ବହୁତ ଜୋର ଅଛନ୍। ତ ଠାକୁର ସେଲମା ନିଶ୍ଚିତ ଭାବେ ଓବିସି କମ୍ୟୁନିଟି ଯାଉଥିବା, ଚନ୍ଦ୍ରମଣି ବଗର୍ତ୍ତି। ତ ଏଇଟା ଗୋଟେ ଜାତିର ଲୋକଙ୍କୁ ଇ ପ୍ରକାର ଭୁଆଁ ବୁଲାବାରଟା ଏଇଟା ଗୋଟେ ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା। ଏବଂ ସେ ଗାଁର ବହକେ ଦରକାର ପଡ଼ିଲାକେ ସେମାନେ ଗାଁରୁ ବାସିନ୍ଦା ବାଲେ ତାଙ୍କୁ ବାହାର ବି କରିଛନ୍। ସେ ଆସିକରି ମା ଘରେ ଗୋଟେ ଖରାପ ଅବସ୍ଥାରେ ରହୁଛନ୍, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆପଣ ଦେଖିପାରୁଥିବେ। ତ ପ୍ରଶାସନିକ ଅଧିକାରୀମାନେ ଏଇ ଦିଗରେ ନିହାତି ଭାବରେ ହସ୍ତକ୍ଷେପ କରି କରି, ଯେହେତୁ ପ୍ରଶାସନିକ ଅଧିକାରୀ ଗରିବ ସାଧାରଣ ଜନତାର ଲଢ଼େଇ ଲଢ଼ବାର ତାଙ୍କର ରାଇଟ୍ସ ହେ, ସେ ଲଢ଼େଇରେ ସେମାନେ ସାମିଲ ହେଇକରି ଏମାନକେ କେନ୍ତା କରି ନ୍ୟାୟ ମିଲବା ସେ ଦିଗରେ ସେମାନେ ନ୍ୟାୟ ଦେବେ ବୋଲି ଉପଜିଲ୍ଲାପାଳ ଆମର ଟିଟିଲାଗଡ଼କେ ଦାବି କରୁଛୁ, ଭବାନୀପାଟଣା ବ୍ଲକର ବିଡ଼ିଓକେ ଦାବି କରୁଛୁ ଏବଂ କଲେକ୍ଟର ଭବାନୀପାଟଣାକେ ଆମେ ଦାବି କରୁଛୁ ଯେ ଏଇ ଦିଗରେ ସେ ହସ୍ତକ୍ଷେପ କରି କରି ଏଇ ମା ମାନକେ, ଶୋଷିତ ମା ମାନକେ ନ୍ୟାୟ ଦେବେ ବୋଲି।
ମକେ ଗୁରୁ 10ଟା ସେଟିଂ କରିଦେ, ତୋକେ 10,000 ଟଙ୍କା ଦେମି, ତୋର ତି ବେମାରେନ୍ ତୁଇ ତୋକେ ଅପରେସନ୍ ହେଲେ ମୁଇଁ ସାହାଯ୍ୟ ହେମି, 10,000 ବି ତୋକେ ଦେମି ଆର୍ ସାହାଯ୍ୟ ବି ହେମି ବୋଇଲା। ମୁଇଁ ମାଲିସିରା ହେନ୍ତା ବୋଇଲା ମକେ। ମୁଇଁ ବି ତାକେ ଉଠେଇ କରି ଆଜ୍ଞା 10,000 ତିନିଟା ପାର୍ଟି ମୁଇଁ ବି ଉଠେଇ କରି ତାକେ ଦେଇଛେଁ। ମୁଇଁ ବି ଉଠେଇ କରି ନିଜେ ଦେଇଛେଁ ତାକେ। ଆର୍ ସେ ବି କହିଲା ଯେ ତୁଇ ଉଠେଇ ଦେ, ତୁଇ ସେଟିଂ କର ଆରୁ ତୋକେ ମୁଇଁ ପଇସା ସାହାଯ୍ୟ ହେମି, ତୁଇ ଅପରେସନ୍ ହେଲେ ତୋକେ ବି ପଇସା ଦେମି ବୋଲିକରି କହେଲା ଆଜ୍ଞା। ଯେ ମୁଇଁ ହଁ କଲି। ମୁଇଁ ଗରିବ ଲୋକ, ମୁଇଁ କେନ୍ତି ପାଏମି? ସବୁବେଲେ ମକେ ଗ୍ରୁପ୍ ମା ମାନେ ସେ ଗ୍ରୁପ୍ ବାଲା ଗଲେ ବୋଲେ ମୋର୍ ଘରେ ଅଗରା ବସିକରି ମକେ ଠେସା ମାରା କରି ଦଉଛେ, ଘର ଦ୍ୱାର ଘିଚି କାଢ଼ି ଦଉଛେ। ମୁଇଁ କେନୁ ପାଏମି ଆଜ୍ଞା?
ଟିଟିଲାଗଡ଼ରୁ ସଞ୍ଜୟ ନାୟକ, ଓଡ଼ିଶା ଟାଇମ୍ସ।